ଜୟ ଜଗନ୍ନାଥ ସମସ୍ତଙ୍କୁ। କିଛି ଦିନ ହେଲାଣି ଆମର ବ୍ଲଗ୍ ଆସିପାରୁନି, ଏଇଥିପାଇଁ ଯେ ମୁଁ ଘରକୁ ପଳେଇ ଆସିଛି ଆଉ ସେମାନେ ସମସ୍ତେ ମୋ ସାଙ୍ଗମାନେ ଯେଉଁମାନେ ଥିଲେ ସେଇମାନେ ବି ସମସ୍ତେ ଘରକୁ ପଳେଇଛନ୍ତି। ଆଉ ମୁଁ ଘରକୁ ଆସିଲା ପରେ ବି ମୋ ଦେହ ବହୁତ ହି ଖରାପ ହେଇଯାଇଛି, ଯେଉଁଥିପାଇଁ ଭିଡ଼ିଓ କରିକି ଆଣିକି ଆପଣମାନଙ୍କ ପାଖରେ ପହଞ୍ଚେଇବାଟା ପସିବୁଲ୍ ହେଉନି। ତ ଏ ଦେଖନ୍ତୁ, ଏତେ ସାରା ମେଡ଼ିସିନ୍ସ ଚାଲିଛି ମୋର। ଆଜି ସକାଳୁ ସକାଳୁ ଦେଖିଲି ଯେ ଗେଲନ ଆମ ଘରକୁ ଆସୁଛି। ଆସୁ ଆସୁ ସେ ଏଡ଼େ ବଡ଼ ଗୋଟେ ବ୍ୟାଗ୍ଟେ ମୋ ଉପରେ ଥୋଇ ଦେଇକି ନମସ୍କାରଟେ ମୋତେ ହେଇପାରିଲା ଯେ ମାଉସୀ, କିଛି ଆଣିନି, ତୋ ପାଇଁ ଖଟା ଆଣିଛି, ନେ ଖା। ତାପରେ ଝିଅଟି ବସିକି ଆମର ପୁରୀ ଖାଉଛି।
ତୋ ଭାଇକି ଡାକିଲୁ? ହାମ୍ କରୁଛୁ କି? ହଁ, କଦଳୀ ଖାଇବୁ? ଖାଇଦେ, ଖାଇଦେ, ଖାଇଦେ। କୁଆଡ଼େ ଯାଉଛୁ?
ତାପରେ ସକାଳୁ ସକାଳୁ ମୁଁ ଖାଇଥିଲି ସିଙ୍ଗଡ଼ା ଘୁଗୁନି। ଖାଇପାରୁନଥିଲି, କିନ୍ତୁ ବହୁତ କଷ୍ଟରେ ଖାଇଲି। ଆଉ ଝିଅ ଏଠି ଆମର ଦେଖନ୍ତୁ ମୁଢ଼ି ଘୁଗୁନି ଖାଉଛି। ତାର ଏଇଟା ବହୁତ ଫେଭରାଇଟ୍। ସେ ଯାହା ବି ହଉ, ତରକାରୀ, ମଟର ତରକାରୀ ଆସିବ ମାନେ ସେ ମୁଢ଼ି ପକେଇକି ହିଁ ଖାଇବ। ତାପରେ ଖରାବେଳେ ଆସିଲା ମଲେଇ, ମୋ ପାଇଁ ଯାଇକି ଧରିକି ଆସିଥିଲା। ଆଉ ମୁଁ ଏଠି ଧରିଛି, ଖାଇନି, ଧରିଥିଲି ଆଉ ମାଆଙ୍କଠୁ ଗାଳି ପଡ଼ିଗଲା ଯେ ଥଣ୍ଡାରେ ପୁଣି ତୁ ଆଇସ୍କ୍ରିମ୍ ଖାଉଛୁ। ତାପରେ ସନ୍ଧ୍ୟାବେଳେ ହେଲା ଗୁପଚୁପ୍। ଏଠି ଛୁଆ ସବୁ ଘରେ ଥିଲେ, ସନ୍ଧ୍ୟାବେଳେ କହିଲେ ଗୁପଚୁପ୍ ଖାଇବେ ବୋଲି, ତାଙ୍କ ପାଇଁ ବନେଇଲି। କିନ୍ତୁ ଅଫସୋସ ହେଲା ଯେ ଏତେ ଫେଭରାଇଟ୍ ଜିନିଷ ହେଇକି ବି ମୁଁ ଖାଇପାରିଲିନି, କାହିଁକିନା ପାଟି ମୋର ଆଁ କରି ହେଉନଥିଲା। ତାପରେ ତରଭୁଜ କଟା ହେଲା ଆଉ ସେଇଟା ମୁଁ ଖାଇଥିଲି ଟିକେ ଟିକେ କରିକି, ପେଟେ ଖାଇ ଦେଇକି ଆଜିର ବ୍ଲଗ୍ଟି ଏଇଠି ଶେଷ ହେଉଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।